ତ ଏଇଟା ହେଲା ଫାର୍ଷ୍ଟ ଯେଉଁ ଆମର ଡ୍ରଇଂ ରୁମ୍ଟା, ଏଇଟା ଦେଖନ୍ତୁ। ଆଉ ଏଇଟା ହେଲା ଆମର ଡାଇନିଂଟା। ଆଉ ରୋଷେଇ ଘରଟା ବି ପୁରା ଚେଞ୍ଜ ହେଇଛି। ବେଡ଼ରୁମ୍ରେ ବି ବହୁତ ମାନେ ଏଇଠି ଲାଗିଯାଇଛି, ଆମର ସଟର ଲାଗିଯାଇଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ରଜ ତ ସରିଗଲା, ଚାହୁଁ ଚାହୁଁ ବିତିଗଲା। ମୁଁ କୋଲକାତାରୁ ଆସିଥିଲି ପୁରା ଟିକେ ରଜ 3 ଦିନ ପୁରା ସେଲିବ୍ରେଟ୍ କରିବା। ଭଲ ମଜା ତ ହେଲା ଘରେ, କିନ୍ତୁ ବହୁତ ଲାଗିଲା ବହୁତ ଜଲ୍ଦି ଯେମିତି ସରିଗଲା। ତ ଆଜି ପୁଣି ମୋର ଛୁଟି ବି ସରିଲା, ଆଜିଠୁ ପୁଣି କାମ ଷ୍ଟାର୍ଟ ହେଇଯିବ। ତ ଆଜି କାମ ୱାର୍କ ଫ୍ରମ୍ ହୋମ୍ ମୁଁ ନେଇଛି ୱାନ୍ ୱିକ୍, ତାପରେ ପୁଣି କୋଲକାତା ପଳେଇବି। ତ ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ତ ଇଏ ସକାଳୁ ସକାଳୁ ବାପା ନେଇ ଆସିଛନ୍ତି, ମାନେ ଏଇ ସନ୍ଧ୍ୟାବେଳେ ଖାଇବା ପାଇଁ ମେଞ୍ଚେ ଜିନିଷ ସବୁ ପାଟିରେ ପକାଇବା ପାଇଁ। ଆକ୍ଚୁଆଲି ଯେତେବେଳେ ମୁଁ +2 ପଢ଼ୁଥିଲି, ବାପା ସବୁବେଳେ କଟକ ଏଇଟା ନେଇକି ଯାଉଥିଲେ। ତ ଏବେ ଯେହେତୁ ମୁଁ ଆସିଛି, ତାଙ୍କ ମୁଣ୍ଡରେ ଅଛି ଏବେ ବି ମୁଁ କଲେଜ ପଢ଼ୁଛି ବୋଧେ। ଆଉ ତ ନେଇ ଆସିଛନ୍ତି ପୁରା ମେଞ୍ଚେ ଜିନିଷ। ଆଉ ଏଇଟା ସନ୍ଧ୍ୟାବେଳେ ଭୋକ ଲାଗିଲେ ଖିଆଯିବ। ଆଉ ତ ଆଜି କ'ଣ ପ୍ରିପେୟାର ହେଉଛି ମାମା? ଜହ୍ନି ଆଳୁ ପୋସ୍ତ ହେଁ?
ଆଜି ନିରାମିଷ ହିନ୍ଦୁ ହୋଟେଲ।
ହଁ, ଆଜି ନିରାମିଷ। ଲାଷ୍ଟ 3 ଦିନ ହେଲା ବହୁତ ନନଭେଜ ହେଇଗଲା।
ଆଜି ନିରାମିଷ ହିନ୍ଦୁ ହୋଟେଲ।
ନିରାମିଷ ହିନ୍ଦୁ ହୋଟେଲ। ଇଏ ଜହ୍ନି ଆଳୁ ପୋସ୍ତ, ଇଏ କ'ଣ?
କାଙ୍କଡ଼ କୁନ୍ଦୁରି ଭଜା।
କାଙ୍କଡ଼ କୁନ୍ଦୁରି ଭଜା।
ଦହି ବାଇଗଣ।
ଦହି ବାଇଗଣ ହବ।
ସାଲାଡ।
ସାଲାଡ।
ଡାଲି।
ଡାଲି ଆଉ ପାମ୍ପଡ଼, ଆମ୍ବ। ଆଉ ତ ଏଇଆ ଚାଲିଛି। ଆଉ ଆଜିଠୁ
ଆଜି କାଲି ମଟନ ଖାଇକି ଆଜି ହିନ୍ଦୁ ହୋଟେଲ ଖାଇବୁ, ଭାତ ରୁଚିବ ନା ଆଜି?
ହଁ, ରୁଚେଇ ଦବା। ଆଉ ଆଜି ଟିକେ ଭିଡ଼ିଓ ଷ୍ଟାର୍ଟ ଟିକେ ଲେଟ୍ରେ ହେଲା, କାହିଁକି ନା ମୁଁ ଟିକେ ସକାଳୁ କାମରେ ବସିଯାଇଥିଲି, ଅଫିସ୍ କାମ। ଆଉ ମେନ୍ କଥା ହେଲା ବହୁତ ଦିନରୁ, ମାନେ ଲାଷ୍ଟ 4 ଦିନ ହେଲା ଟିକେ ଛୁଟି ନେଇଯାଇଥିଲି, ତ ଟିକେ ମେଲ୍ ୱେଲ୍ ଗୁଡ଼ା ଆସିଯାଇଥିଲା, ସେଇଟା ଟିକେ ଦେଖୁଥିଲି। ତ ସେଇଥିପାଇଁ ଟିକେ ଲେଟ୍ରେ ଷ୍ଟାର୍ଟ ହେଲା ଭିଡ଼ିଓ। ଆଉ ନା କ'ଣ ମାମା? ହଉ ତାହେଲେ ଚାଲ। ତ ସାଙ୍ଗମାନେ, ଏବେ ଆମେ ତଳ ଫ୍ଲୋରରେ ଯେଉଁ ଆମର ଘରଟା ଅଛି, ସେଇଠିକି ମୁଁ ଆପଣଙ୍କୁ ଦେଖାଉଛି। ମାନେ ଏଇଟା ଆଗରୁ ଭଡ଼ା ଲାଗିଥିଲା। ଏଇ ରିସେଣ୍ଟ କିଛି ଦିନ ହେବ ସେମାନେ ମାନେ ତାଙ୍କର ଟ୍ରାନ୍ସଫର୍ ହେଇଗଲା। ଯେଉଁ ଆଣ୍ଟି ଆଉ ସାର୍ ରହୁଥିଲେ, ତାଙ୍କର ଟିକେ ଦୂର ଜାଗା ଟ୍ରାନ୍ସଫର୍ ହେଇଗଲା, ସେଇଥିପାଇଁ ସେମାନେ ଘର ଖାଲି କରିଦେଲେ। ଏଇ ଘରଟା ତିଆରି ହେଇଥିଲା 1995ରେ, ମାନେ ପୁରା ପୁରୁଣା ଷ୍ଟାଇଲରେ ଥିଲା, ମୋଜାଇକ୍ ପଡ଼ିଥିଲା। ତ ବାପା କହିଲେ କି ଏବେ ଯେହେତୁ ଘରଟା ଖାଲି ଅଛି, କିଛି ଦିନ 2-3 ମାସ ଟାଇମ୍ ଅଛି, ତ ସେ ପୁରା ନୂଆ ବନେଇ ଦେଇଛନ୍ତି, ପୁରା ରେନୋଭେଟ୍ କରିଦେଇଛନ୍ତି, ଟାଇଲ୍ସ ଫାଇଲ୍ସ ଲଗେଇକି ସବୁ ଚେଞ୍ଜ ହେଇଛି, ସୁଇଚ୍ ବୋର୍ଡ଼ କଲର୍ ବି ନୂଆ ଦିଆହେଇଛି। ତ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ତ ଏଇଟା ହେଲା ଫାର୍ଷ୍ଟ ଯେଉଁ ଆମର ଡ୍ରଇଂ ରୁମ୍ଟା, ଏଇଟା ଦେଖନ୍ତୁ। ଏଇଟା ଡ୍ରଇଂ ରୁମ୍ଟା ପୁରା, ଏଇଟା ପୁରା ଚେଞ୍ଜ ହେଇଯାଇଛି। ଆଗରୁ ଏଇ ତଳେ ମୋଜାଇକ୍ ସବୁ ଥିଲା, କାନ୍ଥରେ ଏଇଟା କିଛି ଟାଇଲ୍ସ ଫାଇଲ୍ସ ବସିନଥିଲା, ନର୍ମାଲ୍ ଥିଲା ପୁରା। ଆଉ ତାପରେ ବନ୍ଧ ବି ସବୁ ଖରାପ ହେଇଯାଇଥିଲା, ମାନେ ପୁରୁଣା ହେଇଥିଲା ନା, ପାଖାପାଖି 25, 27, 28 ବର୍ଷ ପୁରୁଣା ହେଇଯାଇଥିଲା, ତ ବନ୍ଧ ବି ଖରାପ ହେଇଥିଲା। ଏବେ ସେଠି କବାଟଟା ଲାଗିନି, ଲାଗିବ, ନୂଆ ବନ୍ଧ ସବୁ ଲାଗିଛି। ସୁଇଚ୍ ବୋର୍ଡ଼ ବି ସବୁ ଖରାପ ହେଇଯାଇଥିଲା, ସୁଇଚ୍ ବୋର୍ଡ଼ ଲାଗିଛି। ଏସବୁ କଲରିଂ ବି ହେଇଛି ଏ ଝରକା। ଆଉ ତାପରେ ଏଠି ସଟର, କବୋର୍ଡ଼ରେ ସଟର ବି ଲାଗିଯାଇଛି। ଏଇଟା ପୁରା ସଟର ସବୁ ଲାଗିଯାଇଛି। ଆଉ ଇଲେକ୍ଟ୍ରି ବି ନୂଆ ହେଇଛି ନା ବାପା?
ପୁରା ଇଲେକ୍ଟ୍ରିକ୍ ନୂଆ, ସୁଇଚ୍ ବୋର୍ଡ଼ କତୁରୁ ଆରମ୍ଭ କରିକି ପୁଣି ଆଜିକାଲି ଯେତିକି ଆବଶ୍ୟକ ଫୁଟଲାଇଟ୍ କତୁରୁ ଆରମ୍ଭ
ହଁ, ଏ ସବୁ ଫୁଟଲାଇଟ୍ ବି ଲାଗିଛି ରାତିରେ ଜଳିବା ପାଇଁ।
ରାତିରେ ଜଳିବା ପାଇଁ ଫୁଟଲାଇଟ୍ ସବୁ ହେଲା, ନୂଆ ବନ୍ଧ ପୁରା ଲାଗିଲା।
ଆଉ ଏଇଟା ହେଲା ଆମର ଡାଇନିଂଟା।
ଇନଭର୍ଟର ତା ବ୍ୟବସ୍ଥା ମଧ୍ୟ।
ଇନଭର୍ଟରର ଆଗରୁ ସୁବିଧା ନଥିଲା, ଏଠି ଇନଭର୍ଟର କନେକ୍ସନ୍ ଗୋଟେ ନୂଆ କରାହେଇଛି। ତାପରେ ଏଠି ବେସିନ୍ ବି ନୂଆ ଲାଗିଛି, ବେସିନ୍ଟା ପୁରା, ମିରର ବି ଗୋଟେ ନୂଆ ଲାଗିଛି। ଆଉ ମେନ୍ କଥା ହେଲା ବାଥରୁମଟା ବହୁତ ଚେଞ୍ଜ ହେଇଛି ନା ବାପା? ବାଥରୁମଟା ମାନେ ଆଗରୁ ଆମର ପୁରା ନିଚା ଥିଲା, ଏବେ ତାକୁ ଗୋଟେ ଷ୍ଟେପ୍ ଦିଆହେଇଛି। କାହିଁକିନା ନିଚା ଯେବେ ଥିଲା, ଆମ ଘରଟା ଟିକେ ହାଇୱେଠୁ ମାନେ ସେତେବେଳେ ହାଇୱେ ଲେବୁଲର କରାହେଇଥିଲା, କିନ୍ତୁ ଏବେ ହାଇୱେ ଯେହେତୁ ଏଠି ମାନେ ଟିକେ ଉଞ୍ଚା ହେଇଗଲା, ତ ସେଇଥିପାଇଁ ସେ ଲେବୁଲର ଡ୍ରେନେଜ୍ ପାଇଁ ପ୍ରୋବ୍ଲେମ୍ ହେଉଥିଲା। ତ ବାପା ଏଇଟା ତାକୁ ଟିକେ ହାଇଟ୍ କରିକି, ଆଗରୁ ଇଣ୍ଡିଆନ୍ ଷ୍ଟାଇଲରେ ଟଏଲେଟ୍ ଥିଲା, ଏବେ ପୁରା ୱେଷ୍ଟର୍ଣ୍ଣ ଲଗେଇ ଦେଇଛନ୍ତି।
ଲଗେଇ ଦେଇଛନ୍ତି। ଇଏ ପୁରା ୱାରିଂ ସବୁ ନୂଆ।
ପୁରା ସବୁ ଚେଞ୍ଜ ହେଇଯାଇଛି ଇଏ ସବୁ। ଆଉ ତାପରେ ମେନ୍ ହଁ, ଆଗରୁ ଏଠି ମାନେ ଆମର କାଠ କବାଟ ଥିଲା, ଏବେ ମାନେ ଇଏ ଲାଗିଯାଇଛି ଆମର ପ୍ଲାଏ କବାଟ, ପ୍ଲାଏର ଲାଗିଯାଇଛି।
କବାଟ ବି ନୂଆ ଲାଗିଛି।
ଆଉ ରୋଷେଇ ଘରଟା ବି ପୁରା ଚେଞ୍ଜ ହେଇଛି।
ପୁରା କିଚେନଟା।
କିଚେନଟା ଆଗରୁ ଇଏ ସବୁ କିଛି ନଥିଲା, ପୁରା ନର୍ମାଲ ଯେମିତି 1995ର ଘର ଆପଣମାନେ ଜାଣିପାରୁଥିବେ କେମିତି ଥାଏ, ଆଉ ସେଇ ହିସାବରେ ଥିଲା। ଏବେ ପୁରା ଟାଇଲ୍ସ ଫାଇଲ୍ସ ସବୁ ଲଗା ହେଇଯାଇଛି, ପୁରା ପୁରା ରେନୋଭେଟ୍ କରାହେଇଛି ଘରଟାକୁ ଆଉ।
ପୁରା ନୂଆ ଘର ଆଉ।
ପୁରା ନୂଆ ଘର।
ଏଠି
ଏଠି କେଣ୍ଟ ଲାଗିବ, ଯିଏ ଯଦି କେଣ୍ଟରେ ଏଠି ତାର ଇଣ୍ଡକ୍ସନ୍ କି ଚିମିନି ମିମିନି ଯିଏ ତାର ଲଗେଇବ, ସେଇଟା ପାଇଁ ପୁରା କରାହେଇଛି। ଆଉ ତାପରେ ବେଡ଼ରୁମ୍ଟାକୁ ଯିବା। ବେଡ଼ରୁମ୍ରେ ବି ବହୁତ ମାନେ ଏଇଠି ଲାଗିଯାଇଛି ଆମର ସଟର୍ ଲାଗିଯାଇଛି, ଆଉ ଟାଇଲ୍ସ ତ ପଡ଼ିଛି। ଆଉ ଏଠି ବି ଇଲେକ୍ଟ୍ରିକ୍ ସବୁ ସୁଇଚ୍ ଫୁଇଚ୍ ସବୁ ନୂଆ।
ଇଲେକ୍ଟ୍ରିକ୍ ୱାରିଂଟା ନୂଆ ଚେଞ୍ଜ ହେଲା।
ଇଲେକ୍ଟ୍ରିକ୍ ୱାରିଂଟା ପୁରା, ଏଠି ବି ଫୁଟ୍ ଲାଇଟ୍ ବଗେରା ଲାଗିଯାଇଛି।
ଆଉ ଏଠି ଏସି ପାଇଁ।
ଏସି ଭେଣ୍ଟଟା ନଥିଲା, ତ ସେଇଟା ଏଠି ଲଗା ହେଇଛି। ଆଉ ଇଏ କବୋର୍ଡ଼ ତ ଥିଲା। ଆଉ ଏଠି ଆମର ଏସି ପାଇଁ ଏଇଟା ଲଗା ହେଇଯାଇଛି। ଆଉ ପୁରା କମ୍ପ୍ଲିଟ୍ ନୂଆ ଘର।
ପୁରା କମ୍ପ୍ଲିଟ୍ ନୂଆ ଘର। କେବଳ ଇଟା ଯାହା ଥିଲା ଆଉ ସବୁ
ଖାଲି ଇଟା ଆଉ ପ୍ଲାଷ୍ଟର ବାସ୍, ରଙ୍ଗ ନୂଆ, ଟାଇଲ୍ସ ନୂଆ, ଇଲେକ୍ଟ୍ରିକ୍ ୱାରିଂ ନୂଆ, କିଚେନ୍ ବାଥରୁମ୍ ସବୁ ନୂଆ।
ସବୁ ନୂଆ, ତଳ ବି ନୂଆ।
ତଳ ବି ନୂଆ। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ପୁରା ଭ୍ୟୁଟା ଏମିତି ପୁରା ମସ୍ତ ଲାଗୁଛି ପୁରା। ମାନେ ଏଠି ତ ଆମେ ତ ରହିବାନି ବାପା, ପୁରା ରେଣ୍ଟରେ ହିଁ ଦିଆଯିବ, କିନ୍ତୁ ଯିଏ ରହିବ ତାର ଭଲ, ଆଉ ପୁରା ନୂଆ ଘରେ ରହିବ।
ପୁଲିସ ଇନ୍ସପେକ୍ଟର କ୍ରିଷ୍ଣା ଥିଲେ 6 ବର୍ଷ। ସିଏ ଯେତେବେଳେ ଗଲେ, ମୁଁ ଏଇ ସୁଯୋଗରେ ଏଟାକୁ ରେନୋଭେସନ କରିଦେଲି। ନହେଲେ ତ ଜଣକ ପରେ ଜଣେ ଖାଲି ଭଡ଼ା ରହୁଥିଲେ ସେଇ ପୋଲିସ ଇନ୍ସପେକ୍ଟର ସମସ୍ତେ। ତେଣୁ ଇଏ ଯେତେବେଳେ ଚାଲିଗଲେ, ମୁଁ ଟିକେ ବ୍ରେକ୍ କରିକି ତାକୁ ରେନୋଭେସନ ବହୁତ ଶୀଘ୍ର ବି କରିଦେଲି।
ହଁ, ବହୁତ ଶୀଘ୍ର। ମାନେ ମୁଁ ଯେତେବେଳେ ଯାଇଥିଲି କିଛି ହେଇନଥିଲା ଏପ୍ରିଲ ମାସରେ, ମେ ଜୁନ୍ 2 ମାସ ଭିତରେ ଆସିଲା ବେଳକୁ ଘର ପୁରା କମ୍ପ୍ଲିଟ୍ ଆଉ।
ମାନେ ଆକ୍ଚୁଆଲି ଦେଖିବା ପାଇଁ ହେଲେ ଆମେ ମାସେ 10-12 ଦିନ ଭିତରେ କମ୍ପ୍ଲିଟ୍ କରିଦେଲୁ। କିନ୍ତୁ ଟିକେ ଗ୍ୟାପ୍ସ ହେଇଗଲା, ଛୁଟି ମୁଟି ଏସବୁ ଗ୍ୟାପ୍ସ, ଲାଇନ୍ ଚାଲିଗଲା।
ହଁ, ଲାଇନ୍ ତ ଏଇଟା ରହିଛି ଆମର। ଆକ୍ଚୁଆଲି ତଳେ 2 BHK ଥିଲା, ତ ଏଠି ଦୁଇଟା ଫ୍ୟାମିଲି ରହୁଛନ୍ତି। ଗୋଟେ ଫ୍ୟାମିଲି ପାଇଁ ଗୋଟେ କିଚେନ୍, ଗୋଟେ ବାଥରୁମ୍, ଗୋଟେ ବେଡ଼ରୁମ୍, ଗୋଟେ ଡାଇନିଂ ଆଉ ଗୋଟେ ଡ୍ରଇଂ। ଆଉ ଗୋଟେ ଫ୍ୟାମିଲି ସେପଟେ ରହୁଛନ୍ତି, ସେଠି ଅଲରେଡ଼ି ଭଡ଼ା ଲାଗିଛି।
ସିଏ ବି କମ୍ପ୍ଲିଟ୍।
ହଁ, ସିଏ ବି ପୁରା ନୂଆ, ସିଏ ବି ପୁରା ନୂଆ କମ୍ପ୍ଲିଟ୍। ଏଇଟା ତ ଡାଇନିଂଟା ଦେଖନ୍ତୁ, ଏଇଟା ଏମିତି ପୁରା ଚେଞ୍ଜ କରାହେଇଛି ପୁରା। ଆଉ ଡ୍ରଇଂଟା ତ ଦେଖେଇଲି। ଆଉ ତ ଏମିତି ଥିଲା କିଛି ଘର। ଆଉ ଯଦି ଭଲ ଲାଗିବ ତାହେଲେ କମେଣ୍ଟରେ କହିବେ କେମିତି ଲାଗୁଛି ଘରଟା, ଆଉ କ'ଣ ଇମ୍ପ୍ରୋଭାଇଜ୍ କରାଯାଇପାରିବ, ନା କ'ଣ ବାପା? ବାଥରୁମ୍ଟା ମୋତେ ଭଲ ଲାଗୁଛି, ବାଥରୁମ୍ଟା ପୁରା ବଢ଼ିଆ ହେଇଛି। ମାନେ ଆଗରୁ ତ ଆମେ ତଳ ଫ୍ଲୋର୍ ଛାଡ଼ିକି ଗଲୁଣି ପ୍ରାୟ 2008ରୁ। ଆମ ଉପର ଘରଟା 2008ରୁ ହେଲା, ତ ସେବେଠୁ ଆମେ ଆଉ 15-16 ବର୍ଷ ହେଲା ତଳକୁ ଆସିନୁ। ହଁ, ଆଉ କମ୍ପ୍ଲିଟ୍ ମାନେ କେବେ ଫାଙ୍କା ହିଁ ହୁଏନି ଟୋଟାଲ୍, ଖାଲି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଭଡ଼ା ଲାଗି ଚାଲିଥାଏ। ତ ସେଇଥିପାଇଁ ଆଉ ମୋତେ ଭଲ ଲାଗୁଛି ଘରଟା। ତ ଏଇଟା ପୁରା ଅଛି ଆଉ ଏମିତି ଆଉ।
ଯେହେତୁ ମୁଁ କ୍ରିଷ୍ଣା ଆଉ ଚାନ୍ଦ ଗଲା ପରେ ଟିକେ ଗ୍ୟାପ୍ସ ପାଇଗଲି, ମୁଁ ଭାବିଲି ଏଇ ପିରିୟଡ଼ ଭିତରେ ଯୁଦ୍ଧକାଳୀନ ଭିତରେ ଆକୁ ରିନୋଭେସନ କରିଦେବା। ଆଉ ସମୟ ବି ସାଥ ଦେଲା, ସିଏ ବି କମ୍ପ୍ଲିଟ୍ ହେଇଯାଇଛି ଆଉ।
କମ୍ପ୍ଲିଟ୍ ହେଇଗଲା। ହଉ ତାହେଲେ ଆଉ।
ଠିକ୍ ଅଛି।
ତ ସାଙ୍ଗମାନେ, ମାମା ଯେମିତି କହିଥିଲେ ଆଉ ଟିକେ ପୂର୍ବରୁ, ଆଜି ଆମର ପୁରା ହିନ୍ଦୁ ନିରାମିଷ ହିନ୍ଦୁ ହୋଟେଲ ଖାଇବା। ତ ଘିଅ ଅନ୍ନ ଅଛି, ଡାଲି, ଇଏ ଜହ୍ନି ଆଳୁ ପୋସ୍ତ, ଆଉ କାଙ୍କଡ଼ କୁନ୍ଦୁରି ଭଜା, ଦହି ବାଇଗଣ, ଏପଟେ ସାଲାଡ଼ ଆଉ ଆମ୍ବ ଅଛି। ଆଉ ତ ଚାଲନ୍ତୁ ମୁଁ ଖାଇବା ଷ୍ଟାର୍ଟ କରେ, ଖାଇସାରି ଆପଣମାନଙ୍କ ସହିତ କଥା ହେବି। ଏ ମାମା, ଏଇ ଆଳୁ ନେଇ ଆସିଛି, ଟିକେ ପକୁଡ଼ି ବନେଇ ଦିଅ ସନ୍ଧ୍ୟାବେଳେ, ନା କ'ଣ କହୁଛ? ହଁ, ବନେଇ ଦିଅ ଟିକେ ମସ୍ତ ଗରମା ଗରମ ପକୁଡ଼ି, ବହୁତ ଦିନରୁ ଖିଆ ହେଇନି। ପିଆଜ, ଭୃସଙ୍ଗା ପତ୍ର, ଆଳୁ ପକୁଡ଼ି ଟିକେ ବନେଇ ଦିଅ। କଞ୍ଚା ଲଙ୍କା ହେଲା, ବନେଇ ଦିଅ। ଆଉ ତ ସାଙ୍ଗମାନେ, ଏବେ ପୁରା ପକୁଡ଼ି ଆସିଯାଇଛି, ଗରମା ଗରମ ପକୁଡ଼ି ମାମା ବନେଇ ଦେଇଛନ୍ତି। ତ ଚାଲନ୍ତୁ ଖାଇକି ଏବେ ଟିକେ ଟେଷ୍ଟଟା କରିବା କେମିତି ହେଇଛି।
ବେଷ୍ଟ ବେଷ୍ଟ ହେଇଛି। ପୁରା ମସ୍ତ, ମଜା ଆସିଗଲା ପୁରା। ରେଡି।